କୋଭିଡ-19 ଟିକାର ଜରୁରୀକାଳୀନ ମଞ୍ଜୁରୀ ଉପରେ ବିଚାର। କୋଭିଡ-19 ଟିକା କ୍ଷେତ୍ରରେ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରଖିଛନ୍ତି। ଟିକା ନେଇ ଚାଲିଛି ମାରାଥନ ଆଲୋଚନା ପର୍ଯ୍ୟାଲୋଚନା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ଟିକା ଦୌଡ଼ରେ ଆଗୁଆ ଥିବା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ର ବିକାଶ କାମ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବା ଏସ୍ଆଇଆଇ ସମ୍ଭାଳିଛି। ଚଳିତ ମାସ ଶେଷ ଆଡ଼କୁ ଏହାର ତୃତୀୟ ଭାଗର ପରୀକ୍ଷଣ ଆରମ୍ଭ ହୋଇଯିବ। ଏଥିପାଇଁ ସମଗ୍ର ଦେଶରେ 17ଟି କେନ୍ଦ୍ରରେ 1700 ଭଲ୍ୟୁଣ୍ଟିୟର୍ସଙ୍କୁ ଚିହ୍ନଟ କରାଯାଇଛି। ସରକାର ନିଷ୍ପତ୍ତି ନେଲେ କୋଭିଡ-19 ଟିକାର ଜରୁରୀକାଳୀନ ମଞ୍ଜୁରୀ ଉପରେ ବିଚାର କରାଯାଇପାରିବ ବୋଲି ସଂସଦୀୟ କମିଟିକୁ ସୂଚନା ଦେଇଛନ୍ତି Indian Council of Medical Research ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ବଳରାମ ଭାର୍ଗବ। ସେପଟେ ଦେଶରେ ବିକଶିତ ହେଉଥିବା କୋଭିଡ-19ର ଦୁଇଟି ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଥିବା ସେ ସୂଚନା ଦେଇଛନ୍ତି। ଭାରତ ବାୟୋଟେକ୍, ଜାଇଡସ୍ କାଡିଲା ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ଟିକା ପରୀକ୍ଷଣ ବିଭିନ୍ନ ସ୍ତରରେ ପହଞ୍ଚିଥିବା ଭାର୍ଗବ ଗୃହ ମାମଲାର ସଂସଦୀୟ ସ୍ଥାୟୀ କମିଟିର ସଦସ୍ୟଙ୍କୁ ସୂଚିତ କରାଇଛନ୍ତି। ଭାରତ ବାୟୋଟେକ୍, ଜାଇଡସ୍ କାଡିଲା ଦ୍ୱାରା ବିକଶିତ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପ୍ରାୟତଃ ପୂରା ହୋଇସାରିଥିବା ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଡେପୁଟି ଏଡିଟର ମୃଣାଲ କାନ୍ତି ନନ୍ଦ। ମୃଣାଲ କାନ୍ତି, ଯଦି ଆମେ ଦେଖିବା, ବର୍ତ୍ତମାନ ପ୍ରାୟତଃ ଭ୍ୟାକ୍ସିନ୍ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ପହଞ୍ଚିଛି ଏବଂ ଆଶା କରାଯାଇପାରେ କି ସାମ୍ପ୍ରତିକ ସମୟକୁ ଦେଖି ତୃତୀୟ ପର୍ଯ୍ୟାୟ ପରେ ଆଉ ଲମ୍ବା ପ୍ରକ୍ରିୟା ନ ଦେଇ ସାଙ୍ଗେ ସାଙ୍ଗେ ଉପଲବ୍ଧ କରାଯିବ ବା ସାର୍ବଜନୀନ କରାଯିବ ଟିକାକୁ?
ନିଶ୍ଚୟ ବିଭୁ, ଯେମିତି ଆପଣ ସୂଚନା ଦଉଥିଲେ ଯେ ଦେଖନ୍ତୁ, ଜରୁରୀ ମଞ୍ଜୁରୀ ବା ଏମର୍ଜେନ୍ସି ଅଥରାଇଜେସନ ଏବଂ ଏ ଦିଗରେ ସରକାର ଚିନ୍ତା କରୁଛନ୍ତି ଏବଂ ସେଥିପାଇଁ ଯୋଉ ସେଣ୍ଟ୍ରାଲାଇଜଡ କମିଟି ମଧ୍ୟ ଗଠନ କରାଯାଇଛି ଯେ କେମିତି ଆମେ ଖୁବ ଶୀଘ୍ର ଲୋକଙ୍କୁ ଟୀକାକରଣ ଭିତରେ ସାମିଲ କରିପାରିବା। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଏବଂ ଯେମିତି ଆପଣ ଜାଣିଛନ୍ତି ଯେ ତିନିଟି, ମାନେ ଦୁଇଟି ଭ୍ୟାକ୍ସିନ ବିଶେଷ କରି ଯାହାକି ଭାରତୀୟ ଏବଂ ମାନେ ନିଜେ ଭାରତ ନିଜ ଜ୍ଞାନ କୌଶଳରେ ପ୍ରସ୍ତୁତ କରୁଛି, ଯାହା କୋଭ୍ୟାକ୍ସିନ ଏବଂ ଜାଇକୋଭ ଡି, ଜାଇଡସ୍ କାଡିଲା ଜାଇକୋଭ ଡି ଏବଂ କୋଭ୍ୟାକ୍ସିନ ଯୋଉ ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କରାଯାଉଛି, ଏ ଦୁଇଟି ବର୍ତ୍ତମାନ ଦ୍ୱିତୀୟ ଫେଜ୍ ଟ୍ରାଏଲରେ ରହିଛି ଏବଂ ଯେମିତି ଆପଣ ସୂଚନା ଦଉଥିଲେ, ତାର ଯଥେଷ୍ଟ ସମ୍ଭାବନା ରହିଛି ଯେ ଖୁବ ଶୀଘ୍ର ତାର ରେଜଲ୍ଟ ମଧ୍ୟ ଆସିଯିବ। ତୃତୀୟ କଥାଟି ହେଉଛି କୋଭିସିଲ୍ଡ, ଯେ ଆମେ ଦେଖିବା ଯାହାକି ମାନେ ଅତି ଆଗରେ ରହିଛି ଏବଂ ଥାର୍ଡ ଫେଜ୍ ଟ୍ରାଏଲରେ ରହିଛି ଏବଂ ଯୋଉ କଥାଟି ଆପଣ ମଧ୍ୟ କହୁଥିଲେ ଯେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଏବଂ ସିରମ ଇନଷ୍ଟିଚ୍ୟୁଟ ମିଳିତ ଭାବେ ତାକୁ ପ୍ରସ୍ତୁତ କରୁଛନ୍ତି। ତେଣୁ ତାରି ଉପରେ ବେଶୀ ଫୋକସ କରାଯାଏ। ଯେମିତି ଆପଣ ସୂଚନା ଦଉଥିଲେ ଯେ ଯେମିତି ବୈଠକ ବସିଥିଲା ଏବଂ ମାରାଥନ ବୈଠକ ହୋଇଛି, ସଂସଦର ଗୃହ ମନ୍ତ୍ରାଳୟ ପ୍ୟାନେଲ ସହ ଗୋଟେ ମାରାଥନ ମିଟିଂ ହେଇଥିଲା ଏବଂ ଯୋଉଥିରେ ଫୋକସ କରାଯାଇଛି କେମିତି ପାଣ୍ଡେମିକ ସିଚୁଏସନ ସମୟରେ ଲଗାତାର ଯେମିତି ସ୍ୱାଭାବିକ ଭାବରେ 6ରୁ 9 ମାସ ଲାଗିଥାଏ ଗୋଟେ ଟିକାର ଟ୍ରାଏଲ କ୍ଷେତ୍ରରେ, ବିଶେଷ କରି ଥାର୍ଡ ଫେଜ୍ କଥା ଯେମିତି ଦେଖିବା, ୟାକୁ ଗୁରୁତ୍ୱର ସହିତ ନେଇକିରି କେମିତି ଆମେ ତୁରନ୍ତ ବା ଗୋଟେ ଜରୁରୀ ମଞ୍ଜୁରୀ, କେମିତି ଏମର୍ଜେନ୍ସି ଅଥରାଇଜେସନ ଦେଇପାରିବା, ଲୋକଙ୍କ ନିକଟରେ ଭ୍ୟାକ୍ସିନ ପହଞ୍ଚି ପାରିବ, କାରଣ ତା ପୂର୍ବରୁ ଆମକୁ ମାସ୍ ପ୍ରଡକ୍ସନ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ହେବ। ତେଣୁ ଇଏ ଗୋଟେ ଶୁଭ ସୂଚନା ଯାହା ଉପରେ ଆମେ ଚିନ୍ତା କରିପାରିବା ଯେ ସରକାର ମଧ୍ୟ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ ତା ଉପରେ ମିଟିଂ ମଧ୍ୟ ଲଗାତାର ଭାବରେ ଚାଲିଛି।
ବିଲକୁଲ, ଏବଂ ଆଶା କରାଯାଇପାରେ ଯେହେତୁ ଜରୁରୀକାଳୀନ ପରିସ୍ଥିତି ବା ଗୋଟେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ଦେଇ ଆମେ ଗତି କରୁଛେ, ଏ ଦୃଷ୍ଟିକୋଣରୁ ରୁଷ ଟିକା କାଢ଼ିଲାଣି, ଆମେରିକା ଟିକା କାଢୁଛି ଏବଂ ଭାରତୀୟ ଟିକା ଯେଉଁ ସବୁ ବିକାଶ ହେଉଛି, ଆଶା କରିବା ବହୁତ ଶୀଘ୍ର ଉପଲବ୍ଧ ହୋଇଯିବ। ବହୁତ ବହୁତ ଧନ୍ୟବାଦ ମୃଣାଳ ଆପଣଙ୍କ ସୂଚନା ପାଇଁ।